ପୁଣ୍ଡାରୀ ବୈଦଙ୍କ ଏକମାତ୍ର ଝିଅ।
ହଁ ହଁ
ଆଉ ନାମ ମୋର ଅଞ୍ଜଳି।
କଣ କହିଲେ?
ଅଞ୍ଜଳି।
ଅଞ୍ଜଳି? ଆଲୋ ଏ ଅଞ୍ଜଳି।
କଣ ହେଲା?
ବଡ଼ ଦୁଃଖର ବିଷୟଟିଏ କହିବାକୁ ଚାହୁଁଛି।
କଣ ହେଇଛି ବାବୁ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇନାହାନ୍ତି, ତାମାନେ ଆପଣ ଭୋକିଲା ଅଛନ୍ତି?
ହଁ ରୂପସୀ।
ଏ ବାବୁ, ଏଇଟା ହଉଛି ଗୋଟେ ସୁନସାନ ଫୁଲବନ।
ହଁ ତ।
ଆଉ ଏଇ ଫୁଲବନରେ ମୁଁ ତମ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କଥା।
ଆରେ, ତମେ ଜମାରୁ ମନ ଦୁଃଖ କରନି। ଏଇ ସାମ୍ନାରେ ଆମ କୁଡ଼ିଆ ଅଛି।
ଆଚ୍ଛା।
ମୁଁ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ସତ କହୁଛ ଅଞ୍ଜଳି?
ହେଲେ ବାବୁ, ସେ ପର୍ଯ୍ୟନ୍ତ ତମେ ମତେ ଅପେକ୍ଷା କରିବ ନା?
କରିବି।
ସତ କହୁଛ?
ସତ କହୁଛି।
ଏ ବୋଉଳମାନେ, ଶୁଣ, ଏ ବାବୁ କହୁଛନ୍ତି ତାଙ୍କ ବୋଝରେ ଭୋକ ହଉଛି ବୋଲି।
ହ୍ୟାଲୋ।
ଏଇ ମୁଁ ମୋ କୁଡ଼ିଆକୁ ଯାଉଛି ଆଉ ଏ ବାବୁଙ୍କ ପାଇଁ କିଛି ଖାଇବା ନେଇକି ଆସିବି।
ତାହେଲେ ଶୀଘ୍ର ଆସିବ ଲୋ।
ସେ ପର୍ଯ୍ୟନ୍ତ ତମମାନେ ଏ ବାବୁଙ୍କର ଭଲସେ ଦେଖାଶୁଣା କରୁଥିବ, ବୁଝିଲ?
ହଁ।
ଏଇ ମୁଁ ଯାଉଛି, ହଁ।
ଠିକ ଅଛି ଲୋ।
ଆଲୋ ଏ ସହଚରୀ ମାନେ।
ହଁ ଯୁବରାଜ।
ଏଇ ଜୀବନରେ ଅନେକ ରୂପସୀ ଦେଖିଛି।
ହଁ ହଁ
ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନଥିଲି।
ସତରେ ଯୁବରାଜ?
ସେଥିପାଇଁ ତୁମମାନଙ୍କୁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ଠିକ ଅଛି।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ।
ନା ନା।
ଭଲ ପାଉନାହାନ୍ତି?
ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ଯୁବରାଜ।
ମାନେ ଏକା ଅଛନ୍ତି?
ହଁ।
ଯାହା ହଉ, ଯାହା ହଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ,
ତମେ କାହାକୁ ଭଲ ପାଇଛ?
ନା।
ତମେ ବାହା ହେଲନି?
ଆରେ ବାବା, ନାଇଁ।
ତାହେଲେ ତମେ ବି ଏକେଲା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବାह, ତୁମେ ମାନେ ବି କମ ନୁହେଁ। ହଁ ଲୋ ସହଚରୀ ମାନେ, ଆରେ ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର। ହଁ, ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ।
ଏଇ ବାବୁ, ଦେଖ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ଏଇ ଦେଖ ନା ବାବୁ। ବାବୁ, ଏ ବାବୁ, କଣ ମ? କୋଉଠି ହଜିଗଲ?
ନାଇଁ ନାଇଁ, ଏମିତି କିଛି ନୁହେଁ ଅଞ୍ଜଳି।
ଏଇ ବାବୁ, ଏଇ ପାଣି ନିଅ ଆଉ ଏଇ ପାଣିରେ ହାତ ମୁହଁ ଧୋଇକି ଆସ। ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି।
ଆରେ ବା, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାବୁ?
ହଁ ରୂପସୀ।
ଆପଣଙ୍କୁ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି, ସତ ଲୋ, ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଏ ଅଞ୍ଜଳି।
କଣ ହେଲା?
ତୁମ ରୂପ ଯେମିତି, ସତଲେ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତରେ ବାବୁ?
ହଁ ଅଞ୍ଜଳି, ଅଞ୍ଜଳି।
କଣ ହେଲା?
ତୁମ ରୂପ ଯେମିତି, ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ ଥାଉ, ଆଉ ଆଗକୁ ଜମାରୁ କୁହନି।
ଅଞ୍ଜଳି।
ଏଇ ବାବୁ, ଯେତେବେଳେ ମୁଁ ମୋ ପିତାମାତାଙ୍କ କଥା ଭାବିଦିଏ ନା, ସତରେ ବାବୁ, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି।
ହଁ ବାବୁ, ସେଇଦିନର କଥା। ସେଇଦିନ ଯେତେବେଳେ ମୁଁ ଛୋଟ ଥିଲି, ସେ ସମୟରେ ମୁଁ ମୋ ପିତାମାତାଙ୍କ ସହିତ ସେଇ ଜଙ୍ଗଲକୁ ବୁଲିବାକୁ ଯାଇଥିଲି। ଆଉ ସେଇ ସମୟରେ ବୁଲୁ ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଆଉ ସେବେଠୁ ମୋ ବୈଦ ପିତା ମୋତେ ଛୋଟରୁ ବଡ଼ କରିଛନ୍ତି। ଆଉ ସତ କହିବାକୁ ଗଲେ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା। ହଁ ବାବୁ।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ତୁମକୁ ଏଠି ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ରହିବି ବାବୁ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବି।
ଆଲୋ ଏ ଅଞ୍ଜଳି।
କଣ ହେଲା?
ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର ଦେବାକୁ ଚାହୁଁଛନ୍ତି?
ହଁ।
ପୁଣି ମତେ?
ହଁ।
କି ଉପହାର ଦେବାକୁ ଚାହୁଁଛନ୍ତି?
ଏଇ ଦେଖିପାରୁଛ, ଏ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ଆମେ ତମକୁ କିଛି ଖାଇବାକୁ ଦେଲୁ ବୋଲି ତମେ କହୁଛ ଉପହାର ଦେବି ବୋଲି।
ନାଇଁ ଅଞ୍ଜଳି।
ମୁଁ ଜମାରୁ ନେଇପାରିବିନି।
ନାଇଁ ନାଇଁ ନାଇଁ, ଦେଖ, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଠିକ ଅଛି, ଯଦି ଆପଣ ମୋତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି ତାହେଲେ ମୁଁ ନିଶ୍ଚୟ ନେବି।
ଠିକ ଅଛି। ଆଲୋ ଏ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର।
ସତରେ?
ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ।
ଠିକ ଅଛି ବାବୁ।
ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଆଲୋ ଏ ଅଞ୍ଜଳି।
ବାବୁ।
ଆଉ କୋଉଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହବ ତ?
ଏଇ ବାବୁ, ଯେତେବେଳେ ଆମର ବନ୍ଧୁତା ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି କୁହ ତ?
ଅଞ୍ଜଳି।
କଣ ହେଲା?
ସେଇଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ।
କିଛି କହିବି? ଏ ବାବୁ, ଆଜି କହିଦିଅ ନା।
ନା ଅଞ୍ଜଳି, ନା। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ଯେମିତି ହେଲେ ମତେ ଯିବାକୁ ହବ।
ଚାଲିଯିବ?
ହଁ। ହେଇ, ମନ ଦୁଃଖ ହେଲା କି? ହେଲା ବାବା, ହେଲା। କୋଉଠି ଦେଖା ହେବା, କେବେ ଦେଖା ହେବା?
କଣ କଣ, କୋଉଠି ଦେଖା ହବା?
ହଁ।
ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ତମକୁ ସେ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି। ହେଲେ ବାବୁ, ତମେ ଆସିବ ନା?
ଏ ଅଞ୍ଜଳି।
କଣ ହେଲା?
ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେଇ କଥା ମଧ୍ୟ କହିବି।
ସତରେ ବାବୁ?
ସତରେ।
ଠିକ ଅଛି।
ତାହେଲେ ମୁଁ ଆସୁଛି।
ହଁ ବାବୁ।
ଠିକ ଅଛି।
ଏ ବୋଲ।
ହଁ।
ସତରେ ସେ ବାବୁ ନା କେତେ ଭଲ।
ହଁ ଲୋ।
ଏ ଆମେ ତାଙ୍କୁ କିଛି ଖାଇବାକୁ ଦେଲୁ ବୋଲି ସେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ ଲୋ ପା।
ସତ କହିବାକୁ ଗଲେ ଜୀବନରେ ପ୍ରଥମ ଥର ପାଇଁ କିଏ ଜଣେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହ୍ୟାଲୋ।
ଏ ମୁଁ ଏ ଉପହାରକୁ ମୋଠୁ କେବେ ବି ଅଲଗା କରିବିନି।
ହଁ ଲୋ।
ହଁ ଲୋ ବଉଳ ମାନେ, ବଉଳ।
ହଁ।
ଆମକୁ ଏଠି ଅନେକ ସମୟ ହେଇଗଲାଣି, ଆମକୁ ବି ଶୀଘ୍ର ଘରକୁ ଯିବାକୁ ହବ।
ହଁ ଲୋ ପା।
ହଁ, ଯିବା ଲୋ ସଖୀ ମାନେ।
ଠିକ ଅଛି ଲୋ।